ଖରାରେ ବୁଲି ବୁଲି ପାର୍ସଲ ଦେଇ ପୁରା ହାଲିଆ ହେଇଥିଲି। ଫାଇନାଲି ଏବେ ରୁମ୍କୁ ଆସିଗଲି। ଟିକେ ଏବେ ରେଷ୍ଟ ନେଇଯାଏ ରୁମ୍ରେ। ଶୋଷ ବି ଲାଗିଲାଣି, ଟିକେ ପାଣି ପିଇଦେବା। ଭାବିଲି କି ବ୍ୟାଗ୍ ବୋତଲରେ ପାଣି ଥାଇପାରେ, କିନ୍ତୁ ବ୍ୟାଗ୍ର ବୋତଲରୁ ପାଣି କାଢ଼ିବ, ବ୍ୟାଗ୍ର ବୋତଲରେ ପାଣି ଜମା ନଥିଲା। ତାପରେ ମୁଁ ଚାଲିଗଲି ଆମ ଟ୍ୟାପ୍କୁ ଫଟାକ କିନା ପାଣି ଲୋଡ଼ କରିବା ପାଇଁ। ତାପରେ ଟ୍ୟାପ୍ଟା ଏଇନି ଖୋଲିଦେଲି। ତାପରେ ପାଣି ବାହାରିଲା ପରେ ପାଣି ଲୋଡ଼ କରିବା ଷ୍ଟାର୍ଟ କରିଦେଲି। ଓ ଯେଉଁ ଖୁସି ଲାଗୁଥାଏ ପାଣି ପିଇ ସାରିବା ପରେ! ବହୁତ ଜୋରେ ଶୋଷ ଲାଗୁଥିଲା ମୋତେ। ଫାଇନାଲି ଦୁଇ ତିନି ଢୋକ ପାଣି ପିଇ ସାରିବା ପରେ ମୋତେ ବହୁତ ଆରାମ ଲାଗିଲା। ତାପରେ ମୁଁ ବହୁତ ଖୁସି ହେଇଗଲି, ବହୁତ ରିଲାକ୍ସ ରିଲାକ୍ସ ଲାଗିଲା। ପାଣି ପିଇ ସାରିବା ପରେ ମୁଁ ଫ୍ୟାନ୍ ସୁଇଚ୍ ଅନ୍ କରିଦେଲି ଆଉ ଫ୍ୟାନ୍ ଦୁଇଟାକୁ ବୁଲିବାରେ ଲାଗିଲା। ତାପରେ ଫ୍ୟାନ୍ ବୁଲି ସାରିଲା ପରେ ମୁଁ ଟିକେ ଫ୍ୟାନ୍ ଲଗେଇ ଦେଇ ମୁଁ ଆଜି ଆସିଗଲି କିଛି ସମୟ ପାଇଁ ଆରାମ ନେବା ପାଇଁ। ଆରାମ ନେଇ ସାରିଲା ପରେ ମନେ ପଡ଼ିଗଲା କି ମୋର ଗାଧେଇ ନାହିଁ। ପୁଣି ବାହାରି ଗଲି ଗାଧେଇବା ପାଇଁ। ମୁଁ ଯାଇ ଫଟାସ କିନା 2 ମିନିଟ୍ରେ ଗାଧେଇକି ଆଇଲି, କାହିଁକିନା ମୋତେ ବହୁତ ଗରମ ଲାଗୁଥିଲା, ବହୁତ ଅବାଗିଆ ଅବାଗିଆ ଫିଲ୍ ହେଉଥିଲା, କାହିଁକି ଧୂଳି ମଳିଆ ବୁଲି ବୁଲିକି ପୁରା ଦେହ ଯାକ ଧୂଳି ହେଇଥିଲା। ଫାଇନାଲି ଗାଧେଇକି ପୁରା ଆଇଲି, ପୁରା ରିଲାକ୍ସ ରିଲାକ୍ସ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ଶୋଇକି ଟିକେ ଇନଷ୍ଟାଗ୍ରାମ ଚଲେଇଲି। ଇନଷ୍ଟାଗ୍ରାମ ଚଲାଉ ଚଲାଉ ଡ୍ୟୁଟି ଟାଇମ୍ ହେଇଗଲା। ପୁଣି ବାହାରିକି ତାପରେ ଡ୍ୟୁଟି ପଳେଇଲି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।